ଏ ହେଉଛନ୍ତି ମୋର ପ୍ରିୟ ବୋଉ। ଆମେ ତାଙ୍କୁ 2 ମାସ ହେଲା ହରେଇଛୁ। ଆଉ ସେ ହେଉଛନ୍ତି ସବୁଠାରୁ ମୋର ପୃଥିବୀର ଶ୍ରେଷ୍ଠ ମା। ତାଙ୍କ ପାଇଁ ମୁଁ ଆଜି ଗୋଟେ କବିତା ଲେଖିଛି ଓମେନ୍ସ ଡେରେ, ତାହେଲେ ଶୁଣନ୍ତୁ। ବୋଉ ଡାକଠାରୁ ମଧୁର ଡାକ ଆଉ ତ ମିଳିବ ନାହିଁ, ଓ ବୋଲି ଶବ୍ଦ ଆଉ ତା କଣ୍ଠରୁ ଗୁଞ୍ଜରିତ ହେବ ନାହିଁ। ଯେତେ ଦୂରେ ଥାଇ ବୋଉ ଡାକିଦେଲେ କାନ ଡେରିଥାଏ ସିଏ, ଅନେଇ ଦେଲେ ସେଇ ଆଖି ପଲକରେ ମନ ରୋମାଞ୍ଚିତ ହୁଏ। କେଉଁଠାରେ କିଛି ମନ ବି ନଥିଲେ ବୋଉଠାରେ ମନ ଥାଏ, ତାଙ୍କ ଭାବନାଟା ମୋ ମନ ସାଙ୍ଗରେ ସ୍ନେହ ଡୋରେ ବନ୍ଧା ଥାଏ। ବୋଉ ଶବ୍ଦଟିର ଅନୁରୂପ ନାହିଁ, ସ୍ନେହ ଭାବରେ ସେ ବନ୍ଧା। ତା ପରଶେ କେତେ ଶକ୍ତି ଅଛି ପ୍ରଭୁ, ତୁଟିଯାଏ ସବୁ ବାଧା। ତା ଗର୍ଭରେ ଯେବେ ସଞ୍ଚାରିତ ହେଲି ସେବେଠୁ ସେ ମୋର ବନ୍ଧୁ, ମୋ ମନ ଆକାଶେ ଉଦ୍ଭାସିତ ସିଏ ପୂର୍ଣ୍ଣମୀର ପୂର୍ଣ୍ଣ ଇନ୍ଦୁ। ମନ ଅଗଣାଟା ଖାଲି ମୋ ପଡ଼ିଛି, ଆଉ ସେ ଡାକୁନି ମୋତେ। ସବୁ ସୁଖ ମୋର ସରିତ ଯାଇଛି, କେତେ ଅଭାଗିନୀ ସତେ। ପ୍ରଭୁ ପାଦ ତଳେ ଏତିକି ମିନତି, ଆତ୍ମାର ସଦ୍ଗତି ହେଉ। ଈଶ୍ୱରଙ୍କ ଦେହେ ଆତ୍ମା ମିଶିଯାଉ, ସେ ଆତ୍ମା ମୁକ୍ତି ପାଉ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ଆତ୍ମାକୁ ମୁକ୍ତି ମିଳୁ, ଭଗବାନଙ୍କ ସାଥିରେ ତାଙ୍କ ଆତ୍ମା ମିଶିଯାଉ। ଆଜି ଓମେନ୍ସ ଡେରେ ମୁଁ ସମସ୍ତ ମାଆମାନଙ୍କୁ, ଓମେନ୍ସ ସମସ୍ତଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଉଛି। ମୁଁ ବି ଜଣେ ମା', ଆଉ ଏଇ ମାଆର ଭୂମିକା କେତେ ଯେ ଗୁରୁତ୍ୱପୂର୍ଣ୍ଣ ତାହା ଆମେ ମା' ହେଲା ପରେ ଜାଣିପାରୁଛୁ। ସେଇ ମାଆ ମାନେ ଆମ ପାଇଁ କେତେ କଷ୍ଟ କରି ଆମକୁ ମଣିଷ କରିଛନ୍ତି। ସେଥିପାଇଁ ସମସ୍ତ ପିଲାମାନଙ୍କୁ ମୋର ଅନୁରୋଧ, ସମସ୍ତେ ମାଆଙ୍କୁ ସମ୍ମାନ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।